ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଟେକ୍ ଉତ୍କଳକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ସ୍ନାକ୍ ଭିଡ଼ିଓ ଆପ୍ଲିକେସନକୁ ୟୁଜ୍ କରୁଥାନ୍ତି, ତାହେଲେ ସ୍ନାକ୍ ଭିଡ଼ିଓ ଆପ୍ଲିକେସନ ଏବେ ବହୁତ ସାରା ଅପଡେଟ୍ ଆସିଯାଇଛି। ଆପଣମାନେ ଯଦି ଏଇ ଅପଡେଟ୍ ଗୁଡ଼ିକ ପାଇନାହାନ୍ତି, ତାହେଲେ ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ସ୍ନାକ୍ ଭିଡ଼ିଓ ଆପ୍ଲିକେସନକୁ ଅପଡେଟ୍ କରିନିଅନ୍ତୁ। ଅପଡେଟ୍ କରିବା ପରେ ଆପଣମାନଙ୍କୁ ଏହିସବୁ ଫିଚର୍ସ ମିଳିଯିବ। ଏହିସବୁ ଫିଚର୍ସ ମିଳିଗଲା ପରେ ଆପଣମାନେ କେମିତି ଏହାକୁ ୟୁଜ୍ କରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି। ଭିଡ଼ିଓକୁ ଆପଣମାନେ ପୁରା ଦେଖନ୍ତୁ, ଜାଣିପାରିବେ ଏହିସବୁ ଫିଚର୍ସକୁ ଆପଣମାନେ କେମିତି ୟୁଜ୍ କରିବେ। ଯଦି ଆପଣମାନେ ଅପଡେଟ୍ କରିନାହାନ୍ତି, ତାହେଲେ ଅପଡେଟ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିନିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ଏମିତି ଟିପ୍ସ ଓ ଟ୍ରିକ୍ର ଭିଡ଼ିଓ ସବୁବେଳେ ନେଇକି ଆସିଥାଏ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଏବେ ମୋ ମୋବାଇଲ ସ୍କ୍ରିନ୍କୁ ଯିବା ଆଉ ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜର ସ୍ନାକ୍ ଭିଡ଼ିଓ ଆପ୍ଲିକେସନଟିକୁ ଅପଡେଟ୍ କରିନିଅନ୍ତୁ। ଅପଡେଟ୍ କରିବା ପରେ ଆପଣ ଏହାକୁ ଓପନ୍ କରନ୍ତୁ। ଅପଡେଟ୍ କରିବାକୁ ହେଲେ ଆପଣ ପ୍ଲେ ଷ୍ଟୋରକୁ ପଳାନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ଏହାକୁ ଅପଡେଟ୍ କରନ୍ତୁ। ଅପଡେଟ୍ କଲା ପରେ ଏହାକୁ ଓପନ୍ କରିନିଅନ୍ତୁ। ଓପନ୍ କରିବା ପରେ ଆପଣ ନିଜର ପ୍ରୋଫାଇଲକୁ ଆସିଯାଆନ୍ତୁ। ପ୍ରୋଫାଇଲକୁ ଆସିଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ ଏଡ଼ିଟ୍ ପ୍ରୋଫାଇଲ୍ ଆସୁଛି। ଏଡ଼ିଟ୍ ପ୍ରୋଫାଇଲକୁ ଆସିଯିବେ। ଏଡ଼ିଟ୍ ପ୍ରୋଫାଇଲ୍ ଆପଣଙ୍କୁ ୟୁଜର୍ ନେମ୍ ଶୋ କରୁଛି। ଆପଣଙ୍କୁ ଏଠି ସ୍ନାକ୍ ଆଇଡି ଶୋ କରିବ। ଆପଣ ଯଦି ମୋତେ ସ୍ନାକ୍ ଭିଡ଼ିଓ ଆପ୍ଲିକେସନ୍ ଫଲୋ କରିନାହାନ୍ତି, ତାହେଲେ ମୋର ଏଠି ସ୍ନାକ୍ ଆଇଡି ଶୋ କରୁଛି official_KP96। ଆପଣ ମୋତେ ଫଲୋ ବି କରିପାରିବେ। ଆପଣ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିକି ମୋତେ ଫଲୋ କରିନିଅନ୍ତୁ। ଫଲୋ କଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ ଜେଣ୍ଡର ଦେଖାଉଛି। ଜେଣ୍ଡର ତଳେ ବର୍ଥଡେ ଅପସନ୍ ଆସିଛି। ବର୍ଥଡେ ଅପସନ୍ ଆପଣଙ୍କୁ ଆଗରୁ ଶୋ କରୁନଥିଲା, ଏଇ ଅପସନ୍ଟି ଏବେ ନୂଆ ଆସିଛି। ଆପଣ ନିଜର ବର୍ଥଡେ ସିଲେକ୍ଟ କଲା ପରେ ଆପଣଙ୍କର ବର୍ଥଡେ ଅନୁସାରେ ରାଶି ଯାହା ବି ଆସୁଥିବ, ଆପଣଙ୍କୁ ଏଠି ଶୋ କରିବ। ଆପଣ ଚାହିଁଲେ ଆପଣ ସେଇ ରାଶି ବା ଆପଣଙ୍କ ବର୍ଥଡେକୁ ଆପଣ ଏଭ୍ରି ୱାନ୍, ମାନେ ଆପଣ ଚାହିଁଲେ ତାକୁ ସମସ୍ତଙ୍କୁ ଶୋ କରିପାରିବେ। ଯଦି ଚାହିଁବେ, ଯିଏ ଆପଣଙ୍କୁ ଫଲୋ କରିଛନ୍ତି ସେମାନେ ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି ନିଜେ ଏଇଟାକୁ ପ୍ରାଇଭେଟ୍ ରଖନ୍ତୁ, ତାହେଲେ ମାଇ ସେଲ୍ଫ କରିପାରିବେ। ଆପଣ ଦେଖନ୍ତୁ, ଏଠି ମୋର ବର୍ଥଡେ ସାଇଡ଼୍ରେ, ଡେଟ୍ ସାଇଡ଼୍ରେ ମୋର ଆସିଯାଉଛି, ରାଶି ଆସିଯାଉଛି। ଆଉ ଗୋଟେ ଅପଡେଟ୍କୁ ଦେଖିବାକୁ ଗଲେ ଆପଣ ପ୍ରଥମେ ସେଟିଂକୁ ଆସିଯାଆନ୍ତୁ। ସେଟିଂକୁ ଆସିଲା ପରେ ଆପଣଙ୍କୁ ଏଠି ନିଜର ଫୋନ୍ ନମ୍ବର ଆସିଯାଉଛି, ଆକାଉଣ୍ଟ ପ୍ରୋଟେକ୍ସନ୍ ଆସୁଛି, ପ୍ରାଇଭେସି ସେଟିଂ। ପ୍ରାଇଭେସି ସେଟିଂ ତଳେ ଦେଖନ୍ତୁ, ୱାଲେଟ୍ ଅପସନ୍ ଆସିଛି। ଏଇ ଅପସନ୍ଟି ଏବେ ନୂଆ ଆସିଛି। ୱାଲେଟ୍ ଅପସନ୍ର କାମ ହେଉଛି, ଯଦି ଆପଣ ଲାଇଭ୍ ଭିଡ଼ିଓ କରୁଛନ୍ତି କି ଆପଣ ଯଦି କାହାର ଲାଇଭ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ଏଠି ୱାଲେଟ୍ ଅପସନ୍କୁ ୟୁଜ୍ କରିପାରିବେ। ୱାଲେଟ୍ ଅପସନ୍କୁ ୟୁଜ୍ କରିବାକୁ ହେଲେ ଆପଣଙ୍କୁ ଏଠି ଡାଇମଣ୍ଡକୁ କିଣିବାକୁ ପଡ଼ିବ। 70ଟା ଡାଇମଣ୍ଡ ପାଇଁ ଆପଣଙ୍କୁ 95 ଟଙ୍କା ଦେବାକୁ ପଡ଼ିବ। 95 ଟଙ୍କା ଦେଇକି ଆପଣମାନେ 70ଟା ଡାଇମଣ୍ଡ କିଣିପାରିବେ। ଡାଇମଣ୍ଡକୁ କ'ଣ କରିବେ? ଯଦି ଆପଣ କାହାର ଭିଡ଼ିଓ ଦେଖୁଛନ୍ତି, ଲାଇଭ୍ ଭିଡ଼ିଓ ଦେଖୁଛନ୍ତି, ଯଦି କିଏ ଜଣେ ଲାଇଭ୍ ଷ୍ଟ୍ରିମ୍ କରୁଛନ୍ତି, ଆପଣ ତାଙ୍କୁ ଦେଖୁଛନ୍ତି, ତାହେଲେ ଆପଣ ଏଠି ତାଙ୍କୁ ଡାଇମଣ୍ଡ ଗିଫ୍ଟ କରିପାରିବେ। ଯେମିତି ଆପଣ ଲାଇକ୍ କରନ୍ତି, ସେମିତି ଡାଇମଣ୍ଡ ଏଠି ଛାଡ଼ିପାରିବେ। ଡାଇମଣ୍ଡ ଛାଡ଼ିଲା ପରେ ଆପଣଙ୍କୁ ଦେଖନ୍ତୁ, ଏକଡ଼େ ଗୋଟେ ଏସ୍ କଏନ୍ ଆସୁଛି। ଯଦି ଆପଣ ଲାଇଭ୍ ଭିଡ଼ିଓ କରିଛନ୍ତି, ତାହେଲେ ଯଦି ଆପଣଙ୍କୁ ଡାଇମଣ୍ଡ ମିଳିଥିବ, ତାହେଲେ ଆପଣ ତାକୁ ଏସ୍ କଏନ୍କୁ ଏକ୍ସଚେଞ୍ଜ କରିପାରିବେ। ଏସ୍ କଏନ୍କୁ ଏକ୍ସଚେଞ୍ଜ କଲା ପରେ ଆପଣଙ୍କର ଯଦି $1ରୁ ଅଧିକା ହୋଇଯାଏ ବାଲାନ୍ସ, ତାହେଲେ ଆପଣ ଏଠି ତାକୁ ୱିଡ୍ରଲ୍ ବି କରିପାରିବେ। ଆପଣ ତାକୁ ଯଦି ୱିଡ୍ରଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ୱିଡ୍ରଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ୱିଡ୍ରଲ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେତିକି ଆମାଉଣ୍ଟ ଆପଣ ୱିଡ୍ରଲ୍ କରିବାକୁ ଚାହୁଁଛନ୍ତି, ସେ ଆମାଉଣ୍ଟଟିକୁ ମାରିବେ। ଆମାଉଣ୍ଟଟିକୁ ମାରିଲା ପରେ ଆପଣ ଏଠି ଗୋଟେ ପ୍ରଥମେ ପେପଲ୍ରେ ଗୋଟେ ଆକାଉଣ୍ଟ କରିନେଇଥିବେ ପେପଲ୍ରେ, କାରଣ ଏଠି ଆଉ କିଛି ବି ମାନେ ପେଟିଏମ୍ କି ଫୋନ୍ପେ ଏଗୁଡ଼ା କିଛି ବି ନାହିଁ, ଖାଲି ପେପଲ୍ ଅଛି, ପେପଲ୍ ଲିଙ୍କ ଅଛି। ଆପଣ ଏଠି ପେପଲ୍ରେ ଗୋଟେ ଆକାଉଣ୍ଟ କଲା ପରେ ଆପଣ ଏଠି ନିଜର ଏସ୍ କଏନ୍କୁ ନିଜ ପେପଲ୍ ଆକାଉଣ୍ଟକୁ ଆଣିପାରିବେ। ପେପଲ୍ ଆକାଉଣ୍ଟକୁ ଆଣିଲା ପରେ ସେଇଟା ଆପଣଙ୍କର ବାଲାନ୍ସ ହେଇଯିବ। ତାକୁ ଆପଣ ଚାହିଁଲେ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ଏହାପରେ ଦେଖନ୍ତୁ, ନେକ୍ସଟ ଅପସନ୍। ନେକ୍ସଟ ଅପସନ୍ ଆପଣ ଦେଖିବାକୁ ଗଲେ ଆପଣ ସର୍ଚ୍ଚକୁ ଆସିଯାଆନ୍ତୁ। ସର୍ଚ୍ଚକୁ ଆସିଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ ସର୍ଚ୍ଚ ବାର୍ ଦେଖାଉଛି। ସର୍ଚ୍ଚ ବାର୍ରେ ଆପଣ ଚାହିଁଲେ ସର୍ଚ୍ଚ କରିପାରିବେ। ଆପଣ ଯାହାକୁ ଫଲୋ କରିବାକୁ ଚାହୁଁଛନ୍ତି, ସର୍ଚ୍ଚ କରିପାରିବେ। ଯଦି ଆପଣ ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ସର୍ଚ୍ଚ ବାର୍ରେ ମାରନ୍ତୁ official_KP96 ମାରିକି ମୋତେ ସର୍ଚ୍ଚ କରିପାରିବେ। ମୋ ଆଇଡ଼ିଟି ଆପଣଙ୍କୁ ଶୋ କରିବ। ଶୋ କଲା ପରେ ଆପଣ ମୋତେ ଫଲୋ କରିପାରିବେ। ଦେଖନ୍ତୁ, ସର୍ଚ୍ଚ ବାର୍ ସାଇଡ଼୍ରେ ଗୋଟେ ପ୍ଲସ୍ ଆଇକନ୍ ଆସିଛି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଫ୍ରେଣ୍ଡ ଯିଏ ପାଖରେ ଅଛି, ଆପଣ ତାକୁ ଚାହୁଁଛନ୍ତି ଫଲୋ କରିବାକୁ ବା ସିଏ ତାଙ୍କୁ ଆପଣ କହିଛନ୍ତି ଆପଣଙ୍କୁ ଫଲୋ କରିବାକୁ, ତାହେଲେ ଆପଣ ଏଠି ଦେଖନ୍ତୁ, "Use face to face to add friends" ଆସିଛି ଅପସନ୍ଟି। ଆପଣ ଏହା ଉପରେ କ୍ଲିକ୍ କରିବେ। ତାଙ୍କ ମୋବାଇଲରେ ବି ସେମ୍ କରିବେ। ଆପଣ ସର୍ଚ୍ଚ ବାର୍କୁ ଆସିବେ। ସର୍ଚ୍ଚ ବାର୍କୁ ଆସିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାଙ୍କ ମୋବାଇଲରେ ବି ସେୟା କରିବେ। ଏଇ "Use face to face to add friend" ଉପରେ କ୍ଲିକ୍ କରିବେ। ତାଙ୍କ ମୋବାଇଲରେ ବି ସେମ୍ କରିବେ। ସେମ୍ କଲା ପରେ ଆପଣ ଏଠି ତାଙ୍କର ଆଇଡ଼ିଟି ଆପଣଙ୍କୁ ଏଠି ଶୋ କରିବ। ଶୋ କଲା ପରେ ଆପଣ ତାଙ୍କୁ ଫଲୋ କରିପାରିବେ। ଯଦି ସିଏ ଆପଣଙ୍କୁ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ସିଏ ବି ଆପଣଙ୍କୁ ଏଠି ଫଲୋ କରିପାରିବେ। ନେକ୍ସଟ ଅପସନ୍ ଦେଖନ୍ତୁ, ଏହି ସର୍ଚ୍ଚ ବାର୍, ଏହି ସର୍ଚ୍ଚ ଇଏରେ ଅଛି। ଆପଣ ଏଠି ଦେଖନ୍ତୁ, ଗୋଟେ ଅପସନ୍ ଆସିଛି ରିୱାଇଣ୍ଡ। ଆପଣ ଚାହିଁଲେ ଏଠି ଆପଣ ଯଦି ଭିଡ଼ିଓ କରୁଛନ୍ତି, ତାକୁ ରିୱାଇଣ୍ଡ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ବହୁତ ସାରା ଭିଡ଼ିଓ ଅଛି। ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇ ଦେଉଛି ମୁଁ। ଦେଖନ୍ତୁ, ଆପଣ ଚାହିଁଲେ ଏମିତି ରିୱାଇଣ୍ଡ ମଧ୍ୟ କରିପାରିବେ। ଯଦି ଭିଡ଼ିଓ କରୁଛନ୍ତି, ତାହେଲେ ଭିଡ଼ିଓକୁ ରିୱାଇଣ୍ଡ ମଧ୍ୟ କରିକି ତାକୁ ପୋଷ୍ଟ କରିପାରିବେ। ନେକ୍ସଟ ଅପସନ୍ ଦେଖନ୍ତୁ, ଏଥିରେ ଅଛି। ଆପଣ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ସ୍ଲାଇଡ୍ ରାଇଟ୍ କରିବେ। ରାଇଟ୍କୁ ସ୍ଲାଇଡ୍ କରିବେ। ରାଇଟ୍କୁ ସ୍ଲାଇଡ୍ କଲା ପରେ ଆପଣ ଏଠି ଦେଖନ୍ତୁ, ଗୋଟେ ଆସିଛି ଫ୍ୟାମିଲି ପ୍ରିଭିଲେଜ୍। ଫ୍ୟାମିଲି ପ୍ରିଭିଲେଜ୍ ଉପରେ କ୍ଲିକ୍ କରିବେ। ଏଇଟା ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଯଦି ଚାହୁଁଛନ୍ତି ଆପଣ ସ୍ନାକ୍ ଭିଡ଼ିଓ ଆପ୍ଲିକେସନରେ ଆପଣ ଗ୍ରୁପ୍ କରିବାକୁ, ଆପଣଙ୍କର ଗୋଟେ ଗ୍ରୁପ୍ ଅଛି, ଆପଣ ଚାହୁଁଛନ୍ତି ଗୋଟେ ଗ୍ରୁପ୍ କରିବାକୁ, ତାହେଲେ କ୍ରିଏଟ୍ ମାଇ ଗ୍ରୁପ୍ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ମାଇ ଗ୍ରୁପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କିଛି ରୁଲ୍ସ ଶୋ କରିବ। ରୁଲ୍ସ ଗୁଡ଼ିକୁ ଆପଣ ପଢ଼ି ନିଅନ୍ତୁ। ଆପଣ ଯଦି ଚାହୁଁଛନ୍ତି କ୍ରିଏଟ୍ ମାଇ ଫ୍ୟାମିଲି କରିବାକୁ ବା କ୍ରିଏଟ୍ ମାଇ ଗ୍ରୁପ୍ କରିବାକୁ, ଯଦି ଗ୍ରୁପ୍ ତିଆରି କରିବାକୁ ଚାହୁଁଛନ୍ତି, କ୍ରିଏଟ୍ ମାଇ ଫ୍ୟାମିଲି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କିଛି ରୁଲ୍ସ ଶୋ କରିବ। ରୁଲ୍ସ ହେଉଛି active at least 5 days in the last 7 days. Last 7 days ପୂର୍ବରୁ ଆପଣ 5 ଦିନ କମ୍ ସେ କମ୍ ଅନଲାଇନ୍ ରହିବେ ବା ସ୍ନାକ୍ ଭିଡ଼ିଓ ଆପ୍ଲିକେସନରେ ଆକ୍ଟିଭ୍ ଥିବେ। ତାପରେ add at least 50 followers, ଆପଣଙ୍କର 50 ଫଲୋଅର୍ସ ଥିବେ। Upload at least 10 videos, ଆପଣ 10ଟା ଭିଡ଼ିଓଜ୍ ପୋଷ୍ଟ କରିଥିବେ, ତାହେଲେ ଆପଣ ଗ୍ରୁପ୍ କରିବାକୁ ଏଲିଜିବୁଲ୍ ହେବେ। ନହେଲେ ଆପଣ ସେଠି ଗ୍ରୁପ୍ କରିପାରିବେନି। ବାସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ଯାହା ବି ଅପଡ଼େଟ୍ ଥିଲା, ମୁଁ ଆପଣମାନଙ୍କୁ କହିଦେଇଛି। ଆପଣମାନେ ଯଦି ମୋତେ ଫଲୋ କରିନାହାନ୍ତି, ସ୍ନାକ୍ ଆଇଡ଼ିରେ ଯଦି ଫଲୋ କରିନାହାନ୍ତି, ତାହେଲେ ମୋତେ ଫଲୋ କରିନିଅନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର କରିବେ। ଯଦି ଆପଣ ମୋତେ ଏପର୍ଯ୍ୟନ୍ତ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନେବେ, କାରଣ ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ସବୁବେଳେ ନେଇକି ଆସିଥାଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।